ଦେଶରେ ମୋଟ ସଂକ୍ରମଣର 50% ମହାରାଷ୍ଟ୍ର ଓ କେରଳରୁ ହେଉଛନ୍ତି ଚିହ୍ନଟ। ତୃତୀୟ ଲହରର ମିଳୁଛି କି ସଂକେତ? ସ୍ୱାସ୍ଥ୍ୟ ବିଭାଗ ଉଠାଇଲା ବଡ଼ ପ୍ରଶ୍ନ। ବିଦେଶର ଉଦାହରଣ ଦେଇ କହିଲେ, କଟକଣା ନ ମାନିଲେ ସଙ୍ଗୀନ ହେବ ସ୍ଥିତି। 5 ଜିଲ୍ଲାର ସଂକ୍ରମଣ ହାରକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଟ୍ୱିନ୍ ସିଟିର କରୋନା ସଂଖ୍ୟା ଉଦ୍ବେଗଜନକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନୂଆ ଆକ୍ରାନ୍ତ ହେଉନାହାନ୍ତି ଗୁରୁତର, ହସ୍ପିଟାଲ ଉପରେ କମୁଛି ଚାପ। ଦାୟିତ୍ୱ ନେଉ ନେଉ ନୂଆ ଫର୍ମୁଲା ଆଣି ଚର୍ଚ୍ଚାରେ ଅଶ୍ୱିନୀ ବୈଷ୍ଣବ। ଏଣିକି ରେଳ ମନ୍ତ୍ରଣାଳୟରେ ଦୁଇଟି ସିଫ୍ଟରେ ହେବ କାର୍ଯ୍ୟ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ମୋଦିଙ୍କ ବ୍ୟାକଡୋର ବୟ ଏବେ କ୍ଷମତା କରିଡରରେ ବଡ଼ ଚେହେରା। ଜୁଲାଇ 15 ପରେ ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ ଟିକା। କେନ୍ଦ୍ରର ଟ୍ରେନିଂ ସରିବା ପରେ ଜିଲ୍ଲା ସ୍ତରରେ ପ୍ରସ୍ତୁତି ପାଇଁ ଦିଆଗଲା ନିର୍ଦ୍ଦେଶ। ଶିଶୁଙ୍କୁ ସ୍ତନ୍ୟପାନ କରାଉଥିବା ମହିଳା ତୁରନ୍ତ ଟିକା ନେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବିନା ଭକ୍ତରେ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 3 ଦିନ ଧରି ହେବ ନେତ୍ର ଉତ୍ସବ। ସୋମବାର ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା ଥିବାରୁ ବର୍ଷାରେ ଭିଜିପାରେ ରଥଯାତ୍ରା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆପୋଷ ବୁଝାମଣା ପାଇଁ କରାଗଲା ଉଦ୍ୟମ। ବିବାହ ବିଚ୍ଛେଦ ଚାହିଁଲେ ଅନୁଭବ, କିନ୍ତୁ ରାଜି ହେଲେନି ବର୍ଷା। ଏବଂ ଖଣି ଖାଦାନ ଭଳି ସରକାରୀ ଜମିକୁ ମାଡ଼ି ବସିଛନ୍ତି ଆନ୍ଧ୍ରା କମ୍ପାନୀ। ମାଲକାନଗିରିରୁ ଆସିଲା ଜମି ଜବରଦଖଲ ବଡ଼ ଅଭିଯୋଗ। 28 ଏକର ସରକାରୀ ଜମି ହଡପ। ଭିଜି ଗ୍ରାନାଇଟ୍ କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ କଲା କଂଗ୍ରେସ। ଦ୍ୱିତୀୟ ଲହରର ସଂଖ୍ୟାକୁ ନେଇ ବିଶ୍ଳେଷଣ କରାଯାଉଥିବା ବେଳେ ଆଜି ସ୍ୱାସ୍ଥ୍ୟ ବିଭାଗ ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆଣିଛି। ସାରା ଦେଶରେ ଯେତେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛି, ତାର 53% ମହାରାଷ୍ଟ୍ର ଆଉ କେରଳରୁ ଚିହ୍ନଟ ହେଉଛନ୍ତି। ଏହା ତୃତୀୟ ଲହରର ସଂକେତ କି, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମସୁରୀରେ ଲୋକେ ନିୟମ ନ ମାନି ମୌଜ ମଜଲିସ୍ କରୁଥିବାର ଯେଉଁ ଚିତ୍ର ସ୍ୱାସ୍ଥ୍ୟ ବିଭାଗ ଦେଶ ସାମ୍ନାରେ ରଖିଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ। ରଷିଆ, ବାଂଲାଦେଶ, ସାଉଥ କୋରିଆ ଏବଂ ଇଂଲଣ୍ଡରେ କିଭଳି କରୋନା ପୁଣି କାୟା ବିସ୍ତାର କରିବା ଫଳରେ କଟକଣା କଡ଼ାକଡ଼ି ହୋଇଛି, ତାହାର ଉଦାହରଣ ବି ଦେଖିବାକୁ ମିଳୁଛି।
ତୃତୀୟ ଲହରର ଆଗୁଆ ସଂକେତ। ଦେଶର 50% ସଂଖ୍ୟା ଆସୁଛି ଦୁଇଟି ରାଜ୍ୟରୁ। ଦେଶରେ ସଂକ୍ରମଣ କମି ଜୀବନଧାରା ସ୍ୱାଭାବିକ ହେଉଥିବା ବେଳେ ମହାରାଷ୍ଟ୍ର ଆଉ କେରଳରୁ ଯେଉଁ ଖବର ଆସିଛି ତାହା ଚିନ୍ତାଜନକ। ଏହି ଦୁଇ ରାଜ୍ୟରୁ ସାରା ଦେଶର 53% କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ 6740କୁ କରୋନା ସଂଖ୍ୟା ଖସିବା ପରେ ଲଗାତାର 3 ଦିନ ହେଲା ବଢ଼ି ଚାଲିଛି। ସେହିପରି କେରଳରେ ଦୈନିକ ସଂକ୍ରମଣ ସଂଖ୍ୟା 13,000 ଉପରେ।
कि अगर हम देखें तो आज पाते हैं कि देश में 53% केसेस अगर हम देखें, यानी कि आधे से अधिक केसेस प्राइमरली दो स्टेट से आ रहे हैं, जिसमें महाराष्ट्र एक है, दूसरी केरला है। तो अगर आप देखें कि पिछले एक हफ्ते के कंट्रीब्यूशन के टर्म्स में देश में जितने केसेस रिपोर्ट हुए उसके 21% केसेस महाराष्ट्र से आए हैं और 32% केसेस केरला से रिपोर्ट हुए हैं।
ଯଦିଓ ସାରା ଦେଶରେ ସଂକ୍ରମଣ ହାର 2.6% ରହିଛି, ହେଲେ ଦୁଇଟି ରାଜ୍ୟର ସଂଖ୍ୟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହେଲେ ମସୁରୀରୁ ଆସିଥିବା ଚିତ୍ରକୁ ସମସ୍ତଙ୍କ ସାମ୍ନାରେ ରଖି ସ୍ୱାସ୍ଥ୍ୟ ବିଭାଗ ବଡ଼ ପ୍ରଶ୍ନ କରିଛି, ଆମେ କେଉଁ ଆଡ଼କୁ ଯାଉଛେ?
ମସୁରୀରୁ ଆସିଥିବା ଏହି ଦୁଇ ଚିତ୍ର ଉପରେ ନଜର ପକାନ୍ତୁ। କେମ୍ପଟି ଫଲ୍ସର ଏହି ଚିତ୍ର ଆଜି ସ୍ୱାସ୍ଥ୍ୟ ବିଭାଗ ଦେଶ ସାମ୍ନାରେ ରଖିଛି, ଯେଉଁଠି ଲୋକ କୌଣସି କୋଭିଡ ନିୟମ ମାନୁନଥିବା ସ୍ପଷ୍ଟ ଭାବରେ ଜଣାପଡୁଛି। ଏହି ଫଟୋ ଜରିଆରେ ସ୍ୱାସ୍ଥ୍ୟ ବିଭାଗ କହିଛି, ନିଜକୁ ସଂକ୍ରମିତ କରିବାକୁ ଆମେ କରୋନାକୁ ଖୋଲା ନିମନ୍ତ୍ରଣ ଦେଉଛେ। ଗୋଷ୍ଠୀ ସଂକ୍ରମଣ ଅନେକାଂଶରେ ଆମ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଦେଶ ଏବେ ବି କରୋନାର ଦ୍ୱିତୀୟ ଲହର ସହ ଲଢୁଛି। କରୋନା ସଂକ୍ରମଣ ସରିଗଲା ଭାବି ଏଭଳି ବ୍ୟବହାର କେତେ ଯୁକ୍ତିଯୁକ୍ତ?
ସାରା ଦେଶକୁ ଅସ୍ତବ୍ୟସ୍ତ କରିଦେଇଥିଲା କରୋନାର ଦ୍ୱିତୀୟ ଲହର। 4,14,000 ସଂଖ୍ୟା ଅତିକ୍ରମ କରିବା ପରେ କରୋନା ଗ୍ରାଫ ତଳମୁହାଁକୁ ଆସିଥିଲା, ଆଉ ପରେ ପରେ ଅନ୍ୟ ରାଜ୍ୟଗୁଡ଼ିକ କରୋନା କଟକଣାକୁ କୋହଳ କରିଥିଲେ। ତାହାର ଅର୍ଥ ନୁହେଁ କରୋନା ନିୟମକୁ ଆମେ ଉଲ୍ଲଂଘନ କରି ତୃତୀୟ ଲହରକୁ ଆମନ୍ତ୍ରଣ କରିବା।
ୟୁକେ, ରୁଷିଆ, ବାଂଲାଦେଶ ଆଉ ସାଉଥ କୋରିଆ କିଭଳି କରୋନା ସଂକ୍ରମଣ ଦ୍ୱାରା ପୁଣି ପ୍ରଭାବିତ ହେଲେଣି, ତାର ବାସ୍ତବ ଚିତ୍ର ଉପରେ ନଜର ପକାନ୍ତୁ। ସାଉଥ କୋରିଆରେ ସଂଖ୍ୟା ବଢ଼ିବା ପରେ ସେଠାରେ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ କରାଯାଇଛି। ବାଂଲାଦେଶରେ ରେକର୍ଡ କୋଭିଡ ସଂଖ୍ୟା ଆଉ ମୃତ୍ୟୁ ପରେ ଦେଶରେ ପୁଣି ଲକଡାଉନ ଲାଗିଛି।
ୟୁରୋ କପ୍ 2020 ପାଇଁ ରୁଷିଆରେ ସଂକ୍ରମଣ ବ୍ୟାପିଲା, ତେଣୁ ଫ୍ୟାନ୍ ଜୋନ୍କୁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ୟୁକେରେ ମଧ୍ୟ ୟୁରୋ କପ୍ 2020ର ସାଂଘାତିକ ପ୍ରଭାବ ପଡ଼ିଛି। ଦେଶରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଆଗାମୀ ଦିନରେ ଏହାର ଆହୁରି ଖରାପ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଗଲାଣି। ଏହି ତମାମ ଦିଗ ହିଁ ପ୍ରମାଣିତ କରୁଛି, ଯେଉଁଠି କରୋନା ଗାଇଡଲାଇନର ଖୋଲା ଉଲ୍ଲଂଘନ ହେଉଛି, ସେହି ସ୍ଥାନରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେଣୁ ଦେଶ ଦ୍ୱିତୀୟ ଲହରକୁ ମୁକାବିଲା କରୁଥିବା ବେଳେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ କରୋନାର ତୃତୀୟ ଲହରର ସତର୍କ ଘଣ୍ଟି ବଜାଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ 24 ଘଣ୍ଟାରେ ସଂକ୍ରମଣ 2800 ଉପରେ ରହିଛି। ଆଜି ଆଉ 61 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଜୁଲାଇ 2 ତାରିଖରେ ସଂକ୍ରମଣ 3000 ଉପରେ ରହିଥିଲା। 3 ତାରିଖରୁ ସଂକ୍ରମଣ 3000 ତଳେ ରହୁଥିଲେ ବି କମୁନାହିଁ। ଏପଟେ ଉପକୂଳ ଓଡ଼ିଶାର 5ଟି ଜିଲ୍ଲାର ସଂକ୍ରମଣ ହାର ଚିନ୍ତା ବଢ଼ାଇ ଦେଇଛି। କଟକ ଓ ଯାଜପୁର ଜିଲ୍ଲା 7% ସଂକ୍ରମଣ ହାର ସହିତ ରେଡ୍ ଜୋନ୍ରେ ରହିଛନ୍ତି। ଅନ୍ୟପଟେ ଆଶ୍ୱସ୍ତିକର ଖବର ହେଉଛି, ନୂଆ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି।
ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ 4%ରୁ ତଳକୁ ଖସିଥିଲେ ବି ଉପକୂଳ ଏବଂ ଉତ୍ତର ଓଡ଼ିଶାର ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। କଟକର ସଂକ୍ରମଣ ହାର ସର୍ବାଧିକ 7.9% ରହିଛି। ଯାଜପୁର ଜିଲ୍ଲାର ସଂକ୍ରମଣ ହାର ମଧ୍ୟ 7% ଉପରେ ଅଛି। ନୟାଗଡ଼ ଓ ବାଲେଶ୍ୱରର ସଂକ୍ରମଣ ହାର 5% ଉପରେ ରହିଥିବା ବେଳେ 5%ରୁ ତଳକୁ ଖସିଛି ଖୋର୍ଦ୍ଧା ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ଚିନ୍ତା ବଢ଼ାଉଥିବା ବେଳେ ଶୁକ୍ରବାର ଦିନ 5% ତଳକୁ ଖସିଛି ଟେଷ୍ଟ ପଜିଟିଭିଟି ରେଟ୍। ଓଡ଼ିଶାର କରୋନା ସଂକ୍ରମଣ ହାର ମ୍ୟାପ୍ରେ କଟକ ଓ ଯାଜପୁର ଏହି ଦୁଇଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ନୟାଗଡ଼ ଓ ବାଲେଶ୍ୱର ୟେଲୋ ଜୋନ୍ରେ ରହିଛି। ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଥିବାରୁ ଏଗୁଡ଼ିକ ଗ୍ରୀନ୍ ଜୋନ୍ରେ ରଖାଯାଇଛି।
ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି। ବେଳେବେଳେ ଦେଖିବେ ଆପଣଙ୍କୁ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ।
ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତ 27,429 ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ 5100 ସକ୍ରିୟ ମାମଲା ରହିଛି। କଟକ ଜିଲ୍ଲାରେ 4169 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସଂକ୍ରମଣ ସଂଖ୍ୟା ଦୃଷ୍ଟିରୁ ଏହି ଦୁଇ ଜିଲ୍ଲା ରେଡ୍ ଜୋନ୍ରେ ଅଛନ୍ତି। 6ଟି ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ଅନ୍ୟ ଜିଲ୍ଲାରେ 1000 ତଳେ ଅଛି ସଂକ୍ରମଣ।
Admission rate, hospitalization rate, moderate to severe କେସ୍ର hospitalisation rate ଏଇ ଯେଉଁ ଗ୍ରୁପ୍ରୁ ବହୁତ କମ୍। ସେଇଟା ଗୋଟେ ପଜିଟିଭ୍ ଜିନିଷ। ଆଉ ଆମେ ଯେଉଁଟା କହୁଛନ୍ତି ଆପଣ, ସେଟା ଠିକ୍ କଥା ଯେ ପ୍ରୋଗ୍ରେସନ୍ ବହୁତ କମ୍ ହେଉଛି, ଧୀରେ ଧୀରେ ହେଉଛି, କିନ୍ତୁ ଆମେ ଅପେକ୍ଷା କରିବା।
ରାଜ୍ୟର କିଛି ସ୍ଥାନରେ ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଆଶ୍ୱସ୍ତିକର ଖବର ହେଉଛି ନୂଆ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଉପକୂଳ ଓଡ଼ିଶାର 5ଟି ଜିଲ୍ଲା ଉପରେ ଅଧିକ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କ ଭିଜନରେ କିଭଳି ରେଳବାଇ ଆଗକୁ ବଢ଼ିବ ଆଉ କ୍ଷତି ଭରଣା ହେବା ସହିତ ଲାଭ ହେବ, ସେହି ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ନୂଆ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ଦିନରେ ନିଜ କାର୍ଯ୍ୟାଳୟରୁ ଆରମ୍ଭ କରିଛନ୍ତି ପରିବର୍ତ୍ତନର ନୂଆ ଫର୍ମୁଲା। ଅଧିକାରୀ ଆଉ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ 2 ସିଫ୍ଟରେ ପରିବର୍ତ୍ତନର ନୂଆ ସଂକେତ ଦେଇଛନ୍ତି ସେ। ତାଙ୍କର ଏହି କାର୍ଯ୍ୟକୁ ନେଇ ସାରା ଦେଶରେ ସେ ଚର୍ଚ୍ଚାକୁ ଆସିଯାଇଛନ୍ତି।
ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଆକ୍ସନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ଅଫିସରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ କାମ କରିବା ସମୟକୁ ସେ ବଦଳାଇ ଦେଇଛନ୍ତି। ଏଣିକି ଦୁଇଟି ସିଫ୍ଟରେ କାମ କରିବାକୁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 4ଟା, ଦ୍ୱିତୀୟ ସିଫ୍ଟ ଦିନ 3ଟାରୁ ରାତି 12ଟା ଯାଏଁ ଚାଲିବ। ତତ୍କାଳ ଏହି ନିର୍ଦ୍ଦେଶନାମା ଲାଗୁ ହୋଇଛି।
ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ କେବଳ ମନ୍ତ୍ରୀଙ୍କ ଅଫିସରେ ହିଁ ଏହି ନିୟମ କାର୍ଯ୍ୟକାରୀ ହେବ। ପିପିପି ମୋଡ୍ରେ କାର୍ଯ୍ୟଶୈଳୀକୁ ସାରା ଦେଶରେ ଲାଗୁ କରିଥିବା ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗରେ ନୂଆ ଫର୍ମୁଲା ସହ ଆଗକୁ ବଢ଼ୁଛନ୍ତି।
ଅଶ୍ୱିନୀ ବୈଷ୍ଣବ ଆଇଏଏସ୍ ଅଧିକାରୀରୁ ଶିଳ୍ପପତି, ତାପରେ ସାଂସଦ ଓ ଏବେ ରେଳମନ୍ତ୍ରୀ ବନିଥିବା ଏହି ନେତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। କିଏ ଏହି ଅଶ୍ୱିନୀ ବୈଷ୍ଣବ, ଯାହାଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଏତେ ବିଶ୍ୱାସ? କୁହାଯାଉଛି ଅଶ୍ୱିନୀ ହେଉଛନ୍ତି ମୋଦିଙ୍କର ବ୍ୟାକଡୋର ବୟ, ଅର୍ଥାତ୍ ପରଦା ପଛରେ ରହି ଅନେକ ବଡ଼ ବଡ଼ ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା ସହ ନୂଆ ଯୋଜନା ବି ପ୍ରସ୍ତୁତ କରିଛନ୍ତି।
1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଭାବେ କାମ କରିଛନ୍ତି। ଏପରିକି ପିଏମ୍ଓରେ ଉପସଚିବ ଭାବେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଇ ଉଭୟ ପ୍ରଶାସନିକ ଏବଂ ରାଜନୈତିକ ଅଭିଜ୍ଞତା ହାସଲ କରିଛନ୍ତି।
ଯେତେବେଳେ ସାରା ଓଡ଼ିଶା ସାମ୍ନାରେ 1999 ମହାବାତ୍ୟା ବିପଦ ନେଇ ଆସୁଥିଲା, ସେତେବେଳେ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ବାତ୍ୟାର ଗତିପଥକୁ ନେଇ ସରକାରଙ୍କୁ ଅବଗତ କରାଉଥିଲେ। ପ୍ରଶାସନିକ କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଖଣିଜ, ଭିତ୍ତିଭୂମି ଓ ପରିବହନ କ୍ଷେତ୍ରରେ କାର୍ଯ୍ୟ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଏବେ ଯେଉଁ ଦୁଇଟି ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାହା ସିଧାସଳଖ ଏସବୁ ଦିଗ ସହିତ ଜଡ଼ିତ। ତେଣୁ କ୍ଷତିରେ ଚାଲୁଥିବା ରେଳବାଇକୁ ଲାଭ ପହଞ୍ଚାଇବା ଓ ବୈଷୟିକ ଜ୍ଞାନକୌଶଳର ନୂଆ ନୀତିକୁ କିଭଳି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.
ରାଜ୍ୟରେ ଆସନ୍ତା ସପ୍ତାହରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। ଜୁଲାଇ 15 ପରେ ଗର୍ଭବତୀଙ୍କୁ ଟିକାକରଣ କରାଯିବ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି ସେହି ଟିକା ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କର୍ମଶାଳାରେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀମାନେ ଗର୍ଭବତୀଙ୍କୁ ଟିକା ଦେବେ। 15 ତାରିଖ ପୂର୍ବରୁ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ହେଲେ ଟିକା ଅଭାବରୁ ଆଜି 5ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। 520ଟି ସ୍ଥାନରେ ଟିକାକରଣ କରାଯାଉଛି। ଆଜି ସକାଳେ 1,73,000 କୋଭାକ୍ସିନ୍ ଟିକା ପହଞ୍ଚିଥିବା ବେଳେ ବର୍ତ୍ତମାନ 1,09,000 କୋଭିସିଲ୍ଡ ମହଜୁଦ ଅଛି।
ଗର୍ଭବତୀମାନଙ୍କର ଟୀକାକରଣ ପାଇଁ ସେମାନଙ୍କୁ ଅଲରେଡ଼ି ଆମେ ତାଲିମ ଦେଇଦେଇଛୁ ଏବଂ ସେମାନଙ୍କୁ କ'ଣ କ'ଣ SOP ମାନିବାକୁ ପଡ଼ିବ ସେ ବିଷୟରେ ବି ଆମେ ଚିଠି ଦେଇଛୁ। କିନ୍ତୁ ସେମାନଙ୍କୁ ଆହୁରି ଡିଟେଲ୍ଡ ଭ୍ୟାକ୍ସିନେସନଟା କେମିତି କରାଯିବ, ପ୍ରେଗନେଣ୍ଟ ମାନଙ୍କର ତାଙ୍କର ରେକର୍ଡ଼ିଂ କେମିତି ହେବ, ରିପୋର୍ଟିଂ କେମିତି ହେବ ଇତ୍ୟାଦି ବିଷୟରେ ବି ଗାଇଡ଼ଲାଇନ୍ ଯିବ।
ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। କରୋନା କଟକଣା ଯୋଗୁଁ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ହେଲେ ପରମ୍ପରା ଅନୁସାରେ ମହାପ୍ରଭୁ ସୁସ୍ଥ ହେବା ପରେ ପରେ ସମସ୍ତ ନୀତିକାନ୍ତି ସହ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ସେପଟେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ରଥ ଆଉ ପଥ।
ଦୀର୍ଘ 15 ଦିନ ଅଣସର ଘରେ ରହିବା ପରେ ଆଜି ଫିଟିଛି ଅଣସର ତାଟି। ବଡ଼ ଦେଉଳରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଦୁର୍ଲଭ ସଂଯୋଗ ଯୋଗୁଁ 3 ଦିନ ଧରି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀବିଗ୍ରହ। ଅଣସର ଘରେ ଗୁପ୍ତ ସେବା ପାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ସୁସ୍ଥ ହେବା ପରେ ଗୁରୁବାର ରାତିରେ ଖଡ଼ିଲାଗି ସହ ବନକଲାଗି ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି।
ଦୈତାପତି ସେବକମାନେ କରମର୍ଦ୍ଦନ କଲେ, ତୈଳମର୍ଦ୍ଦନ କଲେ, ଔଷଧ ପ୍ରଲେପନ କଲେ, ଔଷଧ ଖାଇବାକୁ ଦେଲେ, ଦେହ ସୁସ୍ଥ ହେଲା। ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ଆଜି ଅଭାବାବାସ୍ୟା ନବଯୌବନ ଦର୍ଶନ ନେତ୍ରୋତ୍ସବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ବର୍ତ୍ତମାନ ମହାପ୍ରଭୁଙ୍କର ନିତ୍ୟ ମଙ୍ଗଳ ଆଳତୀ ଅବକାଶ ବଢ଼ି ତାଟି ଖୋଲି ଅପୂର୍ବ ନେତ୍ରଧାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଗଣିତ ସେବକ ଭକ୍ତଗଣମାନେ ଦର୍ଶନ କରୁଛନ୍ତି।
କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶର ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁ। କଟକଣା ଯୋଗୁଁ କେବଳ ସେବାୟତମାନେ ହିଁ ମହାପ୍ରଭୁଙ୍କ ନବଯୌବନ ବେଶର ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କ ଦର୍ଶନ କରି ଫେରିଛନ୍ତି ଶ୍ରଦ୍ଧାଳୁ।
ଯେଉଁଟା ଦେଶ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, ସେଇଟା ତ ପ୍ରଶାସନ କରୁଛି, ଆଉ ଆମେ ବି ସେଥିରେ ସହମତ। ଆଉ ନହେଲେ ବି ତ କିଛି ଆମ ପାଇଁ ଅସୁବିଧା, ସମସ୍ତଙ୍କ ପାଇଁ ଅସୁବିଧା। ଆଉ ତେଣୁ ପତିତପାବନଙ୍କର, ଜଗନ୍ନାଥଙ୍କର ଯାହା ବରାଦ ଥିବ ସେଇଆ ହେଉଛି, ଆଉ କ'ଣ କରାଯିବ, ଆଉ ଉପାୟ କିଛି ନାହିଁ।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ କେମିତି କରୋନାରୁ ସବୁ ମୁକ୍ତ ହେଇକି ଭଗବାନ ଦର୍ଶନ ଦିଅନ୍ତୁ ଆମକୁ। 75 ବର୍ଷ ହେଲାଣି, ଏଣିକି ଦର୍ଶନ ଆଉ କରିପାରିବି କି ନାହିଁ ତା ଇଚ୍ଛା। ଆଉ ଏତିକି ମାଗୁଛୁ, ଆମକୁ କେମିତି ସମସ୍ତଙ୍କୁ ଭଲରେ ରଖି ଆମକୁ ଉଦ୍ଧାର କରନ୍ତୁ।
ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହୋଇଗଲାଣି ରଥ। ଶ୍ରୀଗୁଣ୍ଡିଚା ଦିନ ଏହି ରଥରେ ବସି ମାଉସୀମା ଘରକୁ ଯିବେ ଭାଇ ଭଉଣୀ ସୁଭଦ୍ରାଙ୍କୁ ନେଇ କାଳିଆ ସାଆନ୍ତ। କୋଭିଡ କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କ ଏହି ଯାତ୍ରାକୁ ସିଧାସଳଖ ଦେଖି ନ ପାରିଲେ ମଧ୍ୟ ଟିଭି ମାଧ୍ୟମରେ ଦେଖିପାରିବେ ଶ୍ରଦ୍ଧାଳୁ। ହେଲେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରଥଯାତ୍ରା ଦିନ ବର୍ଷା ହେବାର ସମ୍ଭାବନା ରହିଛି।
अगला 5 दिन के लिए जो फोरकास्ट रहेगा, अभी हमारा जो मेट्रोलॉजिकल कंडीशंस है, कल जो cyclonic circulation north west bay पर था, वह अभी झारखंड और नेबरहुड एरिया में है मिड ट्रोपोस्फेरिक लेवल तक, और एक शेयर लाइन है अलॉन्ग the 20 degree. तो इसका वजह से अभी अगला 24 आवर्स में जो है मेनी प्लेसेस में हल्का से मध्यम बारिश होगा।
ଆସନ୍ତା 12 ତାରିଖରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ଜାରି କରିବ ପୁରୀ ପ୍ରଶାସନ। ସେଇଥିପାଇଁ ଶନିବାର ପୁରୀ ସହର ପାଇଁ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ମାମଲାରେ ଉଭୟ ଆଜି କୋର୍ଟରେ ହାଜର ହୋଇଛନ୍ତି। ଉଭୟ 15 ମିନିଟ୍ ଧରି କୋର୍ଟରେ ରହିଥିଲେ। ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟକୁ ଉଭୟଙ୍କୁ ଡକାଯାଇଥିଲା। ପ୍ରଥମ ଥର ପାଇଁ କୋର୍ଟ ରୁମ୍ରେ ଉଭୟ ସାମ୍ନାସାମ୍ନି ବସିଥିଲେ। ଅନୁଭବ କହିଥିଲେ ସେ ବିବାହ ବିଚ୍ଛେଦ ଚାହାନ୍ତି, କିନ୍ତୁ ବର୍ଷା ବିବାହ ବିଚ୍ଛେଦ ଚାହୁଁନଥିବା ଶୁଣିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଏହି ବିବାଦ ଏବେ ସମାଧାନ ହେବା ଭଳି ଲାଗୁନାହିଁ। ଆଗରୁ ଅନୁଭବ ତିନିଥର ଫ୍ୟାମିଲି କୋର୍ଟକୁ ଆସିଥିଲେ, କିନ୍ତୁ କୌଣସି କାରଣରୁ ବର୍ଷା ଆସିପାରିନଥିଲେ। ଆଜି ପ୍ରଥମ ଥର ପାଇଁ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇଥିବା ଦେଖିବାକୁ ମିଳିଛି। ତୈଳଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ବାଇକ୍ ପୋଡ଼ି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟିକସ କମାଇବାକୁ ଦାବି କଲା କଂଗ୍ରେସ। ଭୁବନେଶ୍ୱର ଖଣ୍ଡଗିରିରୁ ସାଇକେଲ ଶୋଭାଯାତ୍ରା କରି ବରମୁଣ୍ଡାରେ ବିକ୍ଷୋଭ ପ୍ରଦର୍ଶନ। ଦିନକୁ ଦିନ ପେଟ୍ରୋଲ ଆଉ ଡିଜେଲ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି, ଆଉ ଯାହାର ପ୍ରତିବାଦରେ କଂଗ୍ରେସ ଏଭଳି ବିକ୍ଷୋଭ କରିଛି।
ଅରାଜକତା ଚାଲିଛି। ମୋଦିଜୀ ତାଙ୍କର ମନ୍ତ୍ରିମଣ୍ଡଳ ବିସ୍ତାର କରିବାରେ ବ୍ୟସ୍ତ। ସାଧାରଣ ଜନତା କୋଉଭଳି ବଞ୍ଚିବେ, ସାଧାରଣ ଜନତା କୋଉଭଳି ରହିବେ, ତାଙ୍କର ଚିନ୍ତା ନାହିଁ। କିନ୍ତୁ ଆମର ଦାବି ଅଛି, ତେଲ ଦର ଯେଉଁଭଳି ଭାବରେ ବଢ଼ିକି ଯାଇଛି ତାକୁ ଯଥାଶୀଘ୍ର କମାଯାଉ। ଯେଉଁଭଳି ଭାବରେ କରୋନା ମହାମାରୀ ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି, ତାକୁ ସୁଧୁରିବା ପାଇଁ ସମୟ ଦିଆଯାଉ।
କେନ୍ଦ୍ର ସରକାର 35% ଟ୍ୟାକ୍ସ ଏବଂ ରାଜ୍ୟ ସରକାର 28% ଟ୍ୟାକ୍ସ କଲେକ୍ସନ କରୁଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦରଦାମରୁ। ଆମେ ଆପଣମାନଙ୍କ ଜରିଆରେ ଦାବି ଉପସ୍ଥାପନା କରୁଛୁ, କେବଳ ମନ୍ତ୍ରିମଣ୍ଡଳ ଚେଞ୍ଜ କରିଦେଲେ କି ମନ୍ତ୍ରୀମାନଙ୍କୁ ଚେଞ୍ଜ କରିଦେଲେ ଏଠି ଏହାର ସମସ୍ୟା ସମାଧାନ ହୋଇପାରିବନି। ଆମେ ଯଦି ତୁରନ୍ତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦରଦାମ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଯୁବ କଂଗ୍ରେସ ସାରା ଓଡ଼ିଶାରେ, ସାରା ଦେଶରେ ଏଇଭଳି ଭାବରେ ଅଭିନବ ପ୍ରତିବାଦ କରିବ।
କରୋନା କେତେ ଯେ ପରିବାର ଉଜାଡ଼ି ଦେଇଛି। କାହାଠୁ ବାପା ମା, କାହାର ସ୍ୱାମୀ ତ କାହାର ପୁଅ ଝିଅକୁ ଛଡ଼ାଇ ନେଇଛି ମହାମାରୀ। ଏଭଳି ଏକ କରୁଣ ଖବର ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ। ଘରେ ଦୁଇ କୁନି ଝିଅ, ପତ୍ନୀକୁ ଛାଡ଼ି ଆରପାରିକୁ ଚାଲିଯାଇଛି ସ୍ୱାମୀ। ମାର ଦେହାନ୍ତ ପରେ ଶୁଦ୍ଧି କରିବା ପାଇଁ କୋଲକାତାରୁ ଘରକୁ ଆସିଥିବା ଚନ୍ଦ୍ରଶେଖର ମହାନ୍ତିଙ୍କୁ କରୋନା ଛଡ଼ାଇ ନେବ କିଏ ଜାଣିଥିଲା? ମା ଓ ଭେଣ୍ଡିଆ ପୁଅ ଡକାଡକି ହୋଇ ଆରପାରିକୁ ଚାଲିଯିବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
କରୋନା ଉଜାଡ଼ି ଦେଲା ହସ ଖୁସିର ପରିବାର। ଏଇ ଦୁଇ କୁନି ଝିଅଙ୍କଠାରୁ ବାପାଙ୍କୁ ଛଡ଼େଇ ନେଲା ମହାମାରୀ ଭୂତାଣୁ। ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ବାପାଙ୍କ ଫଟୋ ଧରି ଉଦାସ ହୋଇଯାଉଛି କୁନି ଝିଅ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଚଙ୍ଗା ଗାଁର ଚନ୍ଦ୍ରଶେଖର ମହାନ୍ତି ଶୋକ ସାଗରରେ ପୁରା ପରିବାରକୁ ଭସେଇ ଆରପାରିକୁ ଚାଲିଯାଇଛନ୍ତି। ସ୍ୱାମୀ ଚାଲିଗଲା ପରେ ଦୁଇ କୁନି ଝିଅଙ୍କୁ କେମିତି ଦିନକୁ ଦୁଇ ମୁଠା ଦେଇ ବଡ଼ ମଣିଷ କରିବେ, ସେଇ ଚିନ୍ତାରେ ଘାରି ହେଉଛନ୍ତି ବିଧବା ପତ୍ନୀ।
କଲିକତାରେ ଜ୍ୱର ହେଇଥିଲା, ତାପରେ ଟେଷ୍ଟ କଲେ ସେ କରୋନା ବାହାରିଲା। ସେଠୁ ଦେହ ଅସୁସ୍ଥ ହେଲାକୁ ଆମେ ନେଲୁ ଘରୋଇ ହସ୍ପିଟାଲ ସମ୍। ମୋ ଦୁଇ ଝିଅ ଆଉ ମୋ ଶ୍ୱଶୁର।
ପୁଅର ଫଟୋକୁ ହାତରେ ଧରି କୁହ ସମ୍ଭାଳି ପାରୁନାହାନ୍ତି ବାପା। ଏକମାତ୍ର ପୁଅକୁ ହରେଇବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୌରାଙ୍ଗ ମହାନ୍ତି। କଲିକତାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଚନ୍ଦ୍ରଶେଖର। ଏହି ସମୟରେ ମାଙ୍କ ମୃତ୍ୟୁର ଖବର ଶୁଣି ମାଙ୍କ ଶୁଦ୍ଧିକ୍ରିୟା କରିବାକୁ ଗାଁକୁ ଆସିଥିଲେ। ଆଉ ଶୁଦ୍ଧିକ୍ରିୟା ପରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜୁନ୍ 16 ତାରିଖରେ ଚନ୍ଦ୍ରଶେଖରଙ୍କ ଦେହାନ୍ତ ହୋଇଯାଇଛି।
କ'ଣ କରିବୁ ଆମେ? ମେଡ଼ିକାଲ ଚଳିବୁ ଆମେ କେମିତି? ଆମର ଆଉ କେହି ନାହାନ୍ତି, ଦୁଇଟା ନାତୁଣୀ ଆଉ ବୋଉଟି। ଆମେ କେମିତି ଚଳିବୁ ସେଇ କଥା ଭାବୁଛି। ବହୁତ ହତାଶରେ ଅଛୁ, କ'ଣ କରିବୁ ଆମେ ସେଇ କଥା ଭାବୁଛୁ। ଆଜିକି 15-20 ଦିନ ହେଲାଣି। ସେ ବୋଉଟିକି, ଦୁଇଟା ନାତୁଣୀକି ଆଉ କାହାକୁ ଛାଡ଼ି ଦେଇଯିବ?
ଅବସ୍ଥା ଆଉ କ'ଣ ଦେଖିବୁ? ପିଲା କେମିତି ରହିବେ, କେମିତି ଚଳିବେ, କ'ଣ କରିବେ? ଆମେ ସରକାରଙ୍କୁ ନିବେଦନ କରୁଛୁ, କେମିତି ତାଙ୍କୁ ଟିକେ ସାହାଯ୍ୟ କଲେ ସେ କେମିତି ରହିବେ, ଦୁନିଆରେ ଚଳିବେ କେମିତି, କ'ଣ କରିବେ, ସେଇ କଥା ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି ତାଙ୍କୁ କ'ଣ ସାହାଯ୍ୟ କଲେ ସେ କେମିତି ଚଳିବେ। ଆଉ ତ ବୁଢ଼ା ବାପା ଚଳି ଖଟି ପାରିବେନି ନା।
ଚନ୍ଦ୍ରଶେଖରଙ୍କ ଦେହାନ୍ତ ପରେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର।
ଘରେ ଏବେ ବୁଢ଼ା ବାପା, ଦୁଇ କୁନି ଝିଅଙ୍କୁ ନେଇ କେମିତି ଚଳିବେ ବୁଝି ପାରୁନାହାନ୍ତି ଚନ୍ଦ୍ରଶେଖରଙ୍କ ବିଧବା ପତ୍ନୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।